ଭିଜିଲାନ୍ସ ଜାଲରେ କଲେଜ ଡେମନଷ୍ଟ୍ରେଟର। ଗଞ୍ଜାମ ଚିକିଟି କଲେଜର ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏହି ଛାପା ମାରିଛି। ବ୍ରହ୍ମପୁର ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ବ୍ରହ୍ମପୁର ବାସଭବନ, ଚିକିଟି ବାସଭବନ, ଚିକିଟି କଲେଜ, ଭୁବନେଶ୍ୱର ଆଦି 6ଟି ସ୍ଥାନରେ ଭିଜିଲାନ୍ସ ବିଭାଗର 6ଟି ସ୍ୱତନ୍ତ୍ର ଟିମ୍ ଏହି ଚଢ଼ଉ କରିଛନ୍ତି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ ପାତ୍ର ଏହି ସୂଚନା ଦେଇଛନ୍ତି। ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ସୁରଜିତ, କୁହନ୍ତୁ ତ।
ମନୋଜ, ଦେଖନ୍ତୁ, ନିଶ୍ଚିତ ରୂପେ ଭିଜିଲାନ୍ସ ବିଭାଗ ଚିକିଟି ମହାବିଦ୍ୟାଳୟର ଡେମନଷ୍ଟ୍ରେଟର ଥିବା କୈଳାସ ଚନ୍ଦ୍ର ମହାନ୍ତି ବିଦ୍ୟାଳୟ ଏବଂ ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଭାବେ ଚଢ଼ାଉ ଜାରି ରହିଛି। ଯେଉଁଭଳି ଭାବେ ଭିଜିଲାନ୍ସ ଏସପି ସୂଚନା ଦେଇଛନ୍ତି ଯେ ଚିକିଟି, ବ୍ରହ୍ମପୁର ଏବଂ ଭୁବନେଶ୍ୱର ଏହି ତିନୋଟି ଜାଗାର 16ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପାସବୁକ୍ ଏବଂ କିଛି ବୀମା କାଗଜପତ୍ର ମଧ୍ୟ ଠାବ କରାଯାଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ କେତେ ଆୟବର୍ଗ ସମ୍ପତ୍ତି ଠୁଳ ହୋଇଛି ତାହା ଜଣାପଡ଼ିବ ବୋଲି ଏସପି ସୂଚନା ଦେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।